ପ୍ରିୟ ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଆଜି ତୁମ ନବମ ଶ୍ରେଣୀର ଜ୍ୟାମିତିର ଚତୁର୍ଥ ଅଧ୍ୟାୟ ଅର୍ଥାତ୍ କ୍ଷେତ୍ରଫଳର ଅନୁଶୀଳନୀ 4ର ପ୍ରଶ୍ନଗୁଡ଼ିକର ସମାଧାନ କରିବା। କ ବିଭାଗର ପ୍ରଶ୍ନଗୁଡ଼ିକ ପ୍ରଥମେ ଦେଖିବା। 1 ନମ୍ବର, ତଳଲିଖିତ ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଥିରେ ଚିତ୍ରିତ ଅର୍ଥାତ୍ ସେଡେଡ଼ ତ୍ରିଭୁଜର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା? ପ୍ରଥମ ଚିତ୍ରଟି ABCD ଗୋଟିଏ ବର୍ଗାକାର କ୍ଷେତ୍ର। ଏହାର ମଧ୍ୟରେ ଗୋଟିଏ ତ୍ରିଭୁଜ ରହିଛି ADE। ଏହି ତ୍ରିଭୁଜଟି ଏହି ଚତୁର୍ଭୁଜ ଅର୍ଥାତ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ଏଇଟି ଠିକ୍ ଅଛି। ଦ୍ୱିତୀୟ ଚିତ୍ରଟି ABCD ଏକ ବର୍ଗାକାର କ୍ଷେତ୍ର। ଏହା ମଧ୍ୟରେ ABE ଗୋଟିଏ ତ୍ରିଭୁଜ ଅଛି। ଏହି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ତୃତୀୟ ଚିତ୍ରଟି ହେବ ନାହିଁ। ସେହିପରି ଚତୁର୍ଥ ଚିତ୍ରଟି ହେବ, କାରଣ BD ଗୋଟିଏ କର୍ଣ୍ଣକୁ ଯୋଗ କରାହେଇଛି, ଏ ଅର୍ଦ୍ଧେକ ହେବ। ଏ ଚିତ୍ର ହେବ ନାହିଁ। 2 ନମ୍ବର ପ୍ରଶ୍ନ, ଚିତ୍ରରେ ABCD ଚିତ୍ରକୁ ଲକ୍ଷ୍ୟ କରିବା। ABCD ଏବଂ DCEX ଦୁଇଟି ସାମାନ୍ତରିକ କ୍ଷେତ୍ର। AB is equal to CF। B ଏବଂ X ବିନ୍ଦୁ A ଏବଂ E ର ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍? ABCD ଗୋଟିଏ ସାମାନ୍ତରିକ କ୍ଷେତ୍ର ବା ଚିତ୍ର। DCEX ଏଇ ଚିତ୍ରଟି, ଏମାନଙ୍କର କ୍ଷେତ୍ରଫଳ ସମାନ ହେବ, କାରଣ ସମାନ ଭୂମି ଏବଂ ଏକ ସମାନ୍ତର ସରଳରେଖା ମଧ୍ୟରେ ଏହି ସାମାନ୍ତରିକ କ୍ଷେତ୍ରଦ୍ୱୟ ଅଛନ୍ତି, ତେଣୁ ଏମାନଙ୍କର କ୍ଷେତ୍ରଫଳ ସମାନ ହେବ। ଏ ପ୍ରଶ୍ନଟି ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ, ABCD ଏବଂ CFEX ଏମାନେ ମଧ୍ୟ ସମାନ ଭୂମି ମଧ୍ୟରେ ଏବଂ ସମାନ୍ତର ରେଖା ମଧ୍ୟରେ ରହିଛି, ତେଣୁ ଏମାନଙ୍କର କ୍ଷେତ୍ରଫଳ ସମାନ ହେବ। ଇଏ ମଧ୍ୟ ଠିକ୍ ଅଛି। ତୃତୀୟ ପ୍ରଶ୍ନ, DCEX ଗୋଟିଏ ସାମାନ୍ତରିକ କ୍ଷେତ୍ର। EFCB ଏଇଠି ସମକ୍ଷେତ୍ରଫଳ ହେବ ନାହିଁ, କାରଣ ଏ ଚିତ୍ରଟି X ହେଇଥିଲେ ହେଇଥାନ୍ତା, କିନ୍ତୁ ଇଏ B ସହିତ ହେଉଛି, ତେଣୁ ଇଏ ହେବ ନାହିଁ। ପରବର୍ତ୍ତୀ DCEX ଏଇ ଚିତ୍ରଟି, CFEX ଏମାନଙ୍କର କ୍ଷେତ୍ରଫଳ ସମାନ ହେବ। ଦ୍ୱିତୀୟ ପ୍ରଶ୍ନ ରହିଛି, ନିମ୍ନୋକ୍ତ ଉକ୍ତିମାନଙ୍କରେ ଭୁଲ ଥିଲେ ସଂଶୋଧନ କର। ତ୍ରିଭୁଜ XDC ର କ୍ଷେତ୍ରଫଳ, XDC ଇଏ ଗୋଟେ ତ୍ରିଭୁଜ, ଏହି ତ୍ରିଭୁଜର କ୍ଷେତ୍ରଫଳ ABCD ସାମାନ୍ତରିକ କ୍ଷେତ୍ରଫଳର ଅର୍ଦ୍ଧେକ ହେବ, କାରଣ ସମାନ ଭୂମି ଉପରେ ରହିଛି। ଲକ୍ଷ୍ୟ କରିବା, CD ସମାନ ଭୂମି ଏବଂ ସମାନ୍ତର ରେଖା ମଧ୍ୟରେ X ରହିଛି ଶୀର୍ଷ ବିନ୍ଦୁଟି, ତେଣୁ ଇଏ ଠିକ୍ ହେବ, ୟାକୁ ସଂଶୋଧନ କରିବାର ନାହିଁ, ଇଏ ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନଟି, ତ୍ରିଭୁଜ XCE ର କ୍ଷେତ୍ରଫଳ, XCE ଏଇ ତ୍ରିଭୁଜଟିର କ୍ଷେତ୍ରଫଳ ହାଫ୍ ଅଫ୍ BCFE ଏଇଠି ଭୁଲ ଅଛି, ତେଣୁ ୟାର ସଂଶୋଧନଟି ହେବ ହାଫ୍ ଅଫ୍ CFEX ହେବ। ଏହି ସ୍ଥାନରେ ହେଇଥାନ୍ତା CFEX, ଲକ୍ଷ୍ୟ କରିବା CFEX, ୟାର କ୍ଷେତ୍ରଫଳର ଅର୍ଦ୍ଧେକ ହେବ ଏଇ ତ୍ରିଭୁଜଟି, ଏତିକି। ତୃତୀୟ ପ୍ରଶ୍ନ, ତ୍ରିଭୁଜ BCE ର କ୍ଷେତ୍ରଫଳ, ତ୍ରିଭୁଜ BCE ୟାର କ୍ଷେତ୍ରଫଳ ହାଫ୍ ଅଫ୍ BCFE ର କ୍ଷେତ୍ରଫଳ।
ଲକ୍ଷ୍ୟ କରିବା, BCE ଏଇ ତ୍ରିଭୁଜଟି ହାଫ୍ ଅଫ୍ XDCE। ଲକ୍ଷ୍ୟ କରିବା, XDCE ଇଏ ହେବ XDCE କ୍ଷେତ୍ରଫଳର ଅର୍ଦ୍ଧେକ। ପରବର୍ତ୍ତୀ ଡି ପ୍ରଶ୍ନଟି, ତ୍ରିଭୁଜ CEXର କ୍ଷେତ୍ରଫଳ, CEX ଏଇ ତ୍ରିଭୁଜଟିର କ୍ଷେତ୍ରଫଳ CEF କ୍ଷେତ୍ରଫଳ ସହିତ ସମାନ ହେବ, କାରଣ ଏଇଠି ଗୋଟିଏ CFEX ଗୋଟିଏ ସାମାନ୍ତରିକ କ୍ଷେତ୍ର ହେଲେ CE ଏହାର କର୍ଣ୍ଣ, ଦୁଇଟି ସମାନ ସମାନ ତ୍ରିଭୁଜରେ ବିଭକ୍ତ ହେଇଛି, ତେଣୁ ଏ ଠିକ୍ ରହିଛି। ପରବର୍ତ୍ତୀ ABCDର କ୍ଷେତ୍ରଫଳ, ABCD ଏହି କ୍ଷେତ୍ରଟିର କ୍ଷେତ୍ରଫଳ CEX କ୍ଷେତ୍ରଫଳର ଦୁଇ ଗୁଣ, ଇଏ ମଧ୍ୟ ଠିକ୍ ଅଛି। ପରବର୍ତ୍ତୀ BCEFର କ୍ଷେତ୍ରଫଳ, BCEF, BCFE ର କ୍ଷେତ୍ରଫଳ ଦୁଇ ଗୁଣନ DCX, ଦୁଇ ଗୁଣନ DCX ର କ୍ଷେତ୍ରଫଳ, ଇଏ ହେବ DCEX, BCX ହେବନି, DCEX। ତେଣୁ ଏଇ ସ୍ଥାନଟି ହେବ DCEX ର କ୍ଷେତ୍ରଫଳ DCX ତ୍ରିଭୁଜର ଦୁଇ ଗୁଣ ସହିତ ସମାନ। 3 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ AF ସମାନ୍ତର BG, AB ସମାନ୍ତର DC ଏବଂ BE ସମାନ୍ତର CF, AC ସମାନ୍ତର DG। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବା। ABCD କ୍ଷେତ୍ର ସହ, ABCD ଏହି କ୍ଷେତ୍ର ସହ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ସମାନ। ABCD ସହିତ ସମାନ ଭୂମି ଉପରେ ରହିଛି BCFE ଏହି କ୍ଷେତ୍ରଟି, ତେଣୁ ଏଠାରେ ଲେଖିବା BCFE ଓ ACGD, ଇଏ ମଧ୍ୟ ହେବ AD ସମାନ ଭୂମି ଏବଂ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେଣୁ ACGD, ACGD এই ଦୁଇଟିର କ୍ଷେତ୍ରଫଳ ସମାନ। ପରବର୍ତ୍ତୀ ତ୍ରିଭୁଜ ABC କ୍ଷେତ୍ର ସହ, ABC କ୍ଷେତ୍ର ସହ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ରଦ୍ୱୟର କ୍ଷେତ୍ରଫଳ ସମାନ। ABC ସହିତ DCG ହେବ ସମାନ ଭୂମି ଏବଂ ସମାନ୍ତର ସରଳରେଖା, ତେଣୁ ତ୍ରିଭୁଜ DCG ଓ ଏ ମଧ୍ୟ ହେଇପାରିବ, ACD ହେଇପାରିବ। ତ୍ରିଭୁଜ ACD କ୍ଷେତ୍ରଦ୍ୱୟର କ୍ଷେତ୍ରଫଳ ସମାନ। 3 ନମ୍ବରର ସେହି ଚିତ୍ରରେ ରହିଛି, ପ୍ରମାଣ କର ଯେ ତ୍ରିଭୁଜ ABCର କ୍ଷେତ୍ରଫଳ is equal to half of ACGDର କ୍ଷେତ୍ରର କ୍ଷେତ୍ରଫଳ ଏବଂ ତ୍ରିଭୁଜ ACDର କ୍ଷେତ୍ରଫଳ ହାଫ୍ ଅଫ୍ BCFE କ୍ଷେତ୍ରର କ୍ଷେତ୍ରଫଳ। ପ୍ରଥମ ପ୍ରଶ୍ନ ରହିଛି, ତ୍ରିଭୁଜ ABCର କ୍ଷେତ୍ରଫଳ ହାଫ୍ ଅଫ୍ ACGDର କ୍ଷେତ୍ରଫଳ। ଚିତ୍ରକୁ ଲକ୍ଷ୍ୟ କରିବା, ACGD ଏହି କ୍ଷେତ୍ରଟିର କ୍ଷେତ୍ରଫଳ ABC ତ୍ରିଭୁଜର ଦୁଇ ଗୁଣ ବା ABC ତ୍ରିଭୁଜର କ୍ଷେତ୍ରଫଳ ACGDର ଅର୍ଦ୍ଧେକ। ABCD ଏ ଗୋଟେ ସାମାନ୍ତରିକ କ୍ଷେତ୍ର, ୟାର କ୍ଷେତ୍ରଫଳ is equal to ACGD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଲେଖା ହେଇଛି ABCDର କ୍ଷେତ୍ରଫଳ is equal to ACGD କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ହାଫ୍ ଆମେ ଗୁଣନ କରିଦେବା। ହାଫ୍ ଗୁଣନ କଲେ କ'ଣ ହେବ? ହାଫ୍ ଅଫ୍ ABCDର କ୍ଷେତ୍ରର କ୍ଷେତ୍ରଫଳ is equal to half ACGD କ୍ଷେତ୍ରର କ୍ଷେତ୍ରଫଳ। ABCD କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେଲେ କ'ଣ ହେବ? ABC ତ୍ରିଭୁଜର କ୍ଷେତ୍ରଫଳ।
କାରଣ ଲକ୍ଷ୍ୟ କରିବା, ABCD, AC ଏହାର କର୍ଣ୍ଣ ଦୁଇ ଭାଗରେ ବା ଦୁଇଟି ତ୍ରିଭୁଜରେ ବିଭକ୍ତ କରିଛି ଏବଂ ସମାନ ସମାନ କ୍ଷେତ୍ରଫଳ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ଲେଖିପାରିବା ୟା ସ୍ଥାନରେ ଏବଂ ଇଏ ସେମିତି ରହିଲା। ଇଏ ହେଲା ପ୍ରଥମ ପ୍ରମାଣ। ଏହାର ଦ୍ୱିତୀୟ ପ୍ରମାଣଟି ରହିଛି ତ୍ରିଭୁଜ ACDର କ୍ଷେତ୍ରଫଳ, ACDର କ୍ଷେତ୍ରଫଳ ହାଫ୍ ଅଫ୍ BCFE, ଏହାର କ୍ଷେତ୍ରଫଳର ଅର୍ଦ୍ଧେକ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to BCFE ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇପାରିବ। ଉଭୟ ପାର୍ଶ୍ୱରେ ଏମାନଙ୍କୁ ମଧ୍ୟ ହାଫ୍ ହାଫ୍ କରିବା, ହାଫ୍ ଗୁଣନ କରାଗଲା ଏବଂ ABCD କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେଲା ACD ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ୟା ସ୍ଥାନରେ ଆମେ ଲେଖିପାରିବା ACDର କ୍ଷେତ୍ରଫଳ is equal to ଇଏ ଦକ୍ଷିଣ ପାର୍ଶ୍ୱ ସେମିତି ରହିଲା। ଇଏ ହେଲା ପ୍ରମାଣ। ଏହାର ତୃତୀୟ ପ୍ରଶ୍ନ ସିବିଟ୍ 3 ନମ୍ବରର, ଇ ଯଦି ADର ମଧ୍ୟବିନ୍ଦୁ ହୁଏ, ADର ମଧ୍ୟବିନ୍ଦୁ ଇ, ତେବେ ନିମ୍ନୋକ୍ତ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ABC ତ୍ରିଭୁଜ ଏବଂ BCF ତ୍ରିଭୁଜ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ, କାରଣ ସମାନ ଭୂମି। ଲକ୍ଷ୍ୟ କରିବା, BC ସମାନ ଭୂମି ରହିଛି। ପୁଣି ଥରେ ABC ତ୍ରିଭୁଜର ଭୂମି BC, ସେହିପରି BCF ତ୍ରିଭୁଜର ଭୂମି ମଧ୍ୟ BC। ଏମାନେ ସମାନ ଭୂମି ଏବଂ ସମାନ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ, ତେଣୁ ଏମାନଙ୍କର କ୍ଷେତ୍ରଫଳ ସମାନ ହେବ। ଦ୍ୱିତୀୟ ପ୍ରଶ୍ନଟି, ତ୍ରିଭୁଜ AEB ଓ ସାମାନ୍ତରିକ କ୍ଷେତ୍ର ABCD ମଧ୍ୟରେ ସମ୍ପର୍କ। ତ୍ରିଭୁଜ AEB ଏହି ତ୍ରିଭୁଜ ଏବଂ ସାମାନ୍ତରିକ କ୍ଷେତ୍ର ABCD, ABCD, E ଏହାର ମଧ୍ୟବିନ୍ଦୁ, ତେଣୁ ଅର୍ଦ୍ଧେକ ହେବ, ସରି, ଏଇଟା 1/4 ହେବ। ଲକ୍ଷ୍ୟ କରିବା, AEB ତ୍ରିଭୁଜର କ୍ଷେତ୍ରଫଳ is equal to half of ABD ତ୍ରିଭୁଜର କ୍ଷେତ୍ରଫଳ। ABD ଯଦି କର୍ଣ୍ଣକୁ ଯୋଗ କରାଯାଏ, ଏଠି ଲକ୍ଷ୍ୟ କର, ADର ମଧ୍ୟବିନ୍ଦୁ ଇ ଅଛି, ତେଣୁ ABD ତ୍ରିଭୁଜର ଅର୍ଦ୍ଧେକ ହେବ ABE ତ୍ରିଭୁଜର କ୍ଷେତ୍ରଫଳ। AEB ରହିଲା ବାମ ପାର୍ଶ୍ୱରେ, is equal to half ମଧ୍ୟ ରହିଲା। ପୁଣି ABD ତ୍ରିଭୁଜର କ୍ଷେତ୍ରଫଳଟି ଚିତ୍ରକୁ ଲକ୍ଷ୍ୟ କରିବା, ABD ତ୍ରିଭୁଜର କ୍ଷେତ୍ରଫଳଟି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ଲେଖିପାରିବା ହାଫ୍ ଅଫ୍ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ୟା ପରେ ବାମ ପାର୍ଶ୍ୱରେ ସେତିକି ରହିଲା। ଇଏ ହେଲା 1/2 into 1/2, 1/4 ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏହାର ପରବର୍ତ୍ତୀ ପ୍ରଶ୍ନ, BCF ଓ BCFE କ୍ଷେତ୍ର ମଧ୍ୟରେ ଚିତ୍ରକୁ ଲକ୍ଷ୍ୟ କରିବା। BCF ଏଇ ଚିତ୍ରଟି ଏବଂ BCFE ୟାର ସମ୍ପର୍କ କ'ଣ? BFଟି କର୍ଣ୍ଣ, এই କର୍ଣ୍ଣଟି ସମାନ ସମାନ ଦୁଇଟି ତ୍ରିଭୁଜରେ ବିଭକ୍ତ କରିଛି BCFE ସାମାନ୍ତରିକ କ୍ଷେତ୍ରକୁ, ତେଣୁ ଏହାର ଅର୍ଦ୍ଧେକ ହେବ। ତେଣୁ ହେଲା ଇଏ ହାଫ୍ ଅଫ୍ BCFE କ୍ଷେତ୍ରର କ୍ଷେତ୍ରଫଳ। IV ପ୍ରଶ୍ନ, DFC ଏଇ ତ୍ରିଭୁଜଟି ଏବଂ ସାମାନ୍ତରିକ କ୍ଷେତ୍ର BCFE ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ୟା ପୂର୍ବରୁ ସେମିତି ଗୋଟେ ପ୍ରମାଣ କରାଯାଇଥିଲା, 1/4 ହେବ, କାରଣ ଏଇ BF କର୍ଣ୍ଣ BCFE ସାମାନ୍ତରିକ କ୍ଷେତ୍ରକୁ ସମାନ ସମାନ ଦୁଇଟି ତ୍ରିଭୁଜରେ ବିଭକ୍ତ କରିଛି। ପୁଣି BCF ତ୍ରିଭୁଜର ଅର୍ଦ୍ଧେକ ହେବ DCF ତ୍ରିଭୁଜଟି। ତେଣୁ ଏଠାରେ ଆମେ ଲେଖିବା AD is equal to EF, କାରଣ ABCD ସାମାନ୍ତରିକ କ୍ଷେତ୍ର ଏବଂ BCFE ସାମାନ୍ତରିକ କ୍ଷେତ୍ର, AD is equal to EF। ADକୁ ପୁଣି ଲେଖିପାରିବା AE plus ED, AE plus ED ବା DE, ପୁଣି DF plus DE ହେଲା EF ହେଲା। ଉଭୟ ପାର୍ଶ୍ୱରୁ D D cancel ହେଇଗଲା, ରହିଲା AE is equal to DF।
ଚିତ୍ରକୁ ଲକ୍ଷ୍ୟ କରିବା, AE is equal to DF ରହିଲା। ବର୍ତ୍ତମାନ AEB ତ୍ରିଭୁଜର କ୍ଷେତ୍ରଫଳ is equal to DCF ତ୍ରିଭୁଜର କ୍ଷେତ୍ରଫଳ। AEB ଏଇ ତ୍ରିଭୁଜର କ୍ଷେତ୍ରଫଳ is equal to DCF ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତେଣୁ DFC ତ୍ରିଭୁଜର କ୍ଷେତ୍ରଫଳ is equal to 1/4 ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏର ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ABE ଓ ତ୍ରିଭୁଜ DCF, ABE ଏବଂ DCF। ୟା ପୂର୍ବରୁ ଆମେ ପ୍ରମାଣ କଲେ AE is equal to DF। ତେଣୁ ଏଇ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ସମାନ ହେବ। 4 ନମ୍ବର ପ୍ରଶ୍ନ, ଏହି ଚିତ୍ରରେ ଚିହ୍ନିତ ଅଂଶଦ୍ୱୟର କ୍ଷେତ୍ରଫଳ ସମାନ କାହିଁକି? ଚିତ୍ରକୁ ଲକ୍ଷ୍ୟ କରିବା, ଏ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ, ଏହାର ଭୂମି ଦତ୍ତ ଅଛି 6 ମିଟର ଏବଂ ଲମ୍ବ ଅଙ୍କନ କଲେ ଇଏ ହେବ 4 ମିଟର, ଭୂମି ଅର୍ଥାତ୍ ଏତିକି। ବର୍ତ୍ତମାନ ୟାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ସେହିପରି ଏଇ ତ୍ରିଭୁଜର ମଧ୍ୟ ଏଇ କୋଣଟି ଅଛି 90 ଡିଗ୍ରୀ, ଭୂମି ଏବଂ ଉଚ୍ଚତା ଦତ୍ତ ଅଛି, ୟାର କ୍ଷେତ୍ରଫଳ ମଧ୍ୟ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ସମାଧାନ କରିବା। ପ୍ରଥମ ଚିତ୍ରରେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା, ହାଫ୍ ଇଣ୍ଟୁ 6 ଇଣ୍ଟୁ 4, 12 ବର୍ଗ ମିଟର। ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା, ହାଫ୍ ଇଣ୍ଟୁ 8 ଇଣ୍ଟୁ 3। ୟାକୁ କ୍ୟାନସେଲ୍ କଲେ ଇଏ ହେଲା 4, ଇଏ ହେଲା 12 ବର୍ଗ ମିଟର। ତେଣୁ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଖ ବିଭାଗ ପ୍ରଶ୍ନ 5 ନମ୍ବର, ଏହି ଚିତ୍ରରେ ABCD ଏକ ସାମାନ୍ତରିକ କ୍ଷେତ୍ର, ABCD ଏକ ସାମାନ୍ତରିକ କ୍ଷେତ୍ର ଏବଂ CX AD ପ୍ରତି ଲମ୍ବ, BY ଲମ୍ବ ହୋଇଛି CA ପ୍ରତି, ଅର୍ଥାତ୍ ଏଇ କର୍ଣ୍ଣଟି ପ୍ରତି ଲମ୍ବ, ଏବଂ CZ BA ପ୍ରତି ଲମ୍ବ। ବର୍ତ୍ତମାନ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଠିକ୍ ଥିଲେ କାରଣ ଦର୍ଶାଇବା। ପ୍ରଥମ ପ୍ରଶ୍ନ, AD into CX, AD into CX ଅର୍ଥାତ୍ ଭୂମି ଏବଂ ଉଚ୍ଚତା ହେଲେ ଏ ଦକ୍ଷିଣ ପାର୍ଶ୍ୱରେ ଅଛି BZ into CZ, BZ into CZ, ଇଏ ହେବ ନାହିଁ ଠିକ୍, ତେଣୁ ଏ ଭୁଲ ଅଛି। ଦ୍ୱିତୀୟ ପ୍ରଶ୍ନ, AD into CX, AD into CX is equal to CY into BY, CY into BY, ଇଏ ମଧ୍ୟ ହେବ ନାହିଁ, କାରଣ ଇଏ ତ୍ରିଭୁଜ, ଇଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ତେଣୁ ହେବ ନାହିଁ। ସେହିପରି BZ into CZ, BZ into CZ, ଇଏ ହେଲା BZC ତ୍ରିଭୁଜ ପାଇଁ AC into BY, AC into BY, ଇଏ ମଧ୍ୟ ହେବ ନାହିଁ। IV ପ୍ରଶ୍ନ, BC into CX, BC into CX, ଇଏ ହେଲା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। AB into CZ, AB into CZ, AB into CZ, ଇଏ ଠିକ୍ ହେବ, କାରଣ ଉଭୟ BCD କ୍ଷେତ୍ରର କ୍ଷେତ୍ରଫଳ ବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ତେଣୁ ଏ ଠିକ୍ ହେବ। ପରବର୍ତ୍ତୀ ଭି ବିଟି, AB into CZ, AB into CZ is equal to 2 into AC into BY, ଇଏ ମଧ୍ୟ ଠିକ୍ ହେବ, କାରଣ ଉଭୟ DCBA ର କ୍ଷେତ୍ରର କ୍ଷେତ୍ରଫଳ। 6 ନମ୍ବର ପ୍ରଶ୍ନ, ତ୍ରିଭୁଜ ABCରେ BC ଓ AC ବାହୁର ଦୈର୍ଘ୍ୟ ଯଥାକ୍ରମେ 16 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ଏରୁ BC ଉପରେ ପତିତ ଲମ୍ବର ଦୈର୍ଘ୍ୟ 9 ସେଣ୍ଟିମିଟର। ତ୍ରିଭୁଜ ABCର କ୍ଷେତ୍ରଫଳ ସ୍ଥିର କର। ଦ୍ୱିତୀୟରେ ଅଛି ବିରୁ AC ଉପରେ ପତିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଦତ୍ତ ABC ତ୍ରିଭୁଜରେ BC ବାହୁ 16 ସେଣ୍ଟିମିଟର, AC 12 centimetre, AD BC ପ୍ରତି ଲମ୍ବ ଅଛି ଏବଂ BE AC ପ୍ରତି ଲମ୍ବ। AD ଲମ୍ବର ଦୈର୍ଘ୍ୟ ଅଛି 9 ସେଣ୍ଟିମିଟର, BE ଲମ୍ବର ଦୈର୍ଘ୍ୟ ଦତ୍ତ ନାହିଁ। ଏହାକୁ ଆମେ ସ୍ଥିର କରିବା। ପ୍ରଥମେ ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ, ଭୂମିର ଦୈର୍ଘ୍ୟ ଅଛି BC 16 centimetre ଏବଂ ଉଚ୍ଚତା ଅଛି AD 9 centimetre. ତେଣୁ ଏହାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ BC into AD। ସମାଧାନ କଲେ ଆମକୁ ମିଳିଲା 72 ବର୍ଗ ସେଣ୍ଟିମିଟର। ସେହିପରି ଭୂମିକୁ ଯଦି AC ଏବଂ ଉଚ୍ଚତା BE ନେବା ହେଲେ ସେହି ତ୍ରିଭୁଜର କ୍ଷେତ୍ରଫଳ 72 ବର୍ଗ ସେଣ୍ଟିମିଟର ହେବ। ତେଣୁ ଏହାକୁ ଲେଖିପାରିବା half into AC into BE is equal to ତ୍ରିଭୁଜର କ୍ଷେତ୍ରଫଳ। ହାଫ୍ ଏସିର ମୂଲ୍ୟ 12 ସେଣ୍ଟିମିଟର, BE ରହିଲା, ଏହାକୁ ଆମେ ସ୍ଥିର କରିବା, is equal to ABC ତ୍ରିଭୁଜର କ୍ଷେତ୍ରଫଳ 72, BE is equal to, ୟାକୁ ସମାଧାନ କଲେ ଇଏ ହେଲା 6, ଦକ୍ଷିଣ ପାର୍ଶ୍ୱ 6, ହରକୁ ଆସିବ 12 ସେଣ୍ଟିମିଟର। ଅତଏବ ବିଇର ଦୈର୍ଘ୍ୟ 12 ସେଣ୍ଟିମିଟର। 7 ନମ୍ବର ପ୍ରଶ୍ନ, ABCD ସାମାନ୍ତରିକ କ୍ଷେତ୍ରରେ, ABCD ଗୋଟିଏ ସାମାନ୍ତରିକ କ୍ଷେତ୍ର, ଏହି ସାମାନ୍ତରିକ କ୍ଷେତ୍ରରେ AN BC ପ୍ରତି ଲମ୍ବ ଏବଂ AM CD ପ୍ରତି ଲମ୍ବ। BC ବାହୁର ଦୈର୍ଘ୍ୟ ଅଛି 25 ସେଣ୍ଟିମିଟର, AN ବାହୁ ଅଛି 10 ସେଣ୍ଟିମିଟର ଏବଂ CD ବାହୁ ଅଛି 15 ସେଣ୍ଟିମିଟର। ଆମେ ସ୍ଥିର କରିବା AM। ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। BCକୁ ଭୂମି, ଉଚ୍ଚତାକୁ AN ନେଲେ କ୍ଷେତ୍ରଫଳ ଯାହା ହେବ, CDକୁ ଭୂମି ଏବଂ ANକୁ ଉଚ୍ଚତା ନେଲେ ମଧ୍ୟ କ୍ଷେତ୍ରଫଳ ସେଇଆ ହିଁ ହେବ। ଦତ୍ତ ABCD ସାମାନ୍ତରିକ କ୍ଷେତ୍ରରେ AN perpendicular BC ଏବଂ AM perpendicular CD, ଏ କୋଣଟି 90 ଡିଗ୍ରୀ। BCର ଦୈର୍ଘ୍ୟ ଅଛି 25 ସେଣ୍ଟିମିଟର, AN 10 centimetre, CD 15 centimetre. ଆମକୁ ନିର୍ଣ୍ଣୟ କରିବାକୁ ହେବ AMର ଦୈର୍ଘ୍ୟ, ABC ତ୍ରିଭୁଜର କ୍ଷେତ୍ରଫଳ ଏବଂ ADC ତ୍ରିଭୁଜର କ୍ଷେତ୍ରଫଳ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ CD into AM, CD into AM is equal to ଭୂମି BC ଏବଂ ଉଚ୍ଚତାକୁ AN ନେଲେ ମଧ୍ୟ କ୍ଷେତ୍ରଫଳ ସେୟା ହିଁ ହେବ। ତେଣୁ CDର ମୂଲ୍ୟ 15, AM ରହିଲା, ପୁଣି BCର ମୂଲ୍ୟ 25, AN 10। AM is equal to 15କୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ହରକୁ ଆସିଲା, AM ଆମକୁ ମିଳିଗଲା 50 ବିଭକ୍ତ 3 ସେଣ୍ଟିମିଟର, ଅର୍ଥାତ୍ 16.2 ବିଭକ୍ତ 3 ସେଣ୍ଟିମିଟର। ଦ୍ୱିତୀୟରେ ରହିଛି ABC ତ୍ରିଭୁଜର କ୍ଷେତ୍ରଫଳ ସ୍ଥିର କରିବା। ABC ତ୍ରିଭୁଜର କ୍ଷେତ୍ରଫଳ କର୍ଣ୍ଣ ଏସିକୁ ଯୋଗ କଲେ ସମାନ ସମାନ ଦୁଇଟି ତ୍ରିଭୁଜରେ ବିଭକ୍ତ ହେବ। ଲକ୍ଷ୍ୟ କରିବା, କର୍ଣ୍ଣକୁ ଯୋଗ କରାଗଲା। ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ, ଭୂମି ଅଛି BC 25 centimetre, ଉଚ୍ଚତା ଅଛି 10 ସେଣ୍ଟିମିଟର। କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ 25 ଗୁଣନ 10। ସମାଧାନ କଲେ 125 ବର୍ଗ ସେଣ୍ଟିମିଟର। ସେହିପରି ADC ତ୍ରିଭୁଜର କ୍ଷେତ୍ରଫଳ ବା ACD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ହାଫ୍ ଇଣ୍ଟୁ CD into ଉଚ୍ଚତା ହେଲା AM, 125 ବର୍ଗ ସେଣ୍ଟିମିଟର। 8 ନମ୍ବର ପ୍ରଶ୍ନ, ଚିତ୍ରରେ ABCD ଏକ ସାମାନ୍ତରିକ କ୍ଷେତ୍ର, PQ ଏବଂ AD ସମାନ୍ତର, ଅର୍ଥାତ୍ BC ସହିତ ମଧ୍ୟ ସମାନ୍ତର, ଏବଂ XY AB ସହିତ ସମାନ୍ତର, ଅର୍ଥାତ୍ CD ସହିତ ମଧ୍ୟ ସମାନ୍ତର। ଆମକୁ ପ୍ରମାଣ କରିବାକୁ ହେବ ଏଇ ତିନୋଟି। ଦତ୍ତ ABCD ଏକ ସାମାନ୍ତରିକ କ୍ଷେତ୍ର, PQ ସମାନ୍ତର AD ଏବଂ XY ସମାନ୍ତର AB। ପ୍ରାମାଣ୍ୟ ପ୍ରଶ୍ନରେ ରହିଛି POYB କ୍ଷେତ୍ରର କ୍ଷେତ୍ରଫଳ is equal to XOQD, XOQD। ପ୍ରଥମରେ ଏଇ ଦୁଇଟିର କ୍ଷେତ୍ରଫଳ ସମାନ ଦର୍ଶାଇବାକୁ ହେବ। ଦ୍ୱିତୀୟରେ ଅଛି AXYB, AXYB is equal to APQ QD ୟାର କ୍ଷେତ୍ରଫଳ ସମାନ ଦର୍ଶାଇବାକୁ ହେବ। ଏବଂ ତୃତୀୟରେ ରହିଛି PBCQ, PBCQ ଏଇ କ୍ଷେତ୍ରଟି is equal to A P sorry XYCD, XYCD ୟାର କ୍ଷେତ୍ରଫଳ ସମାନ ଦର୍ଶାଇବାକୁ ହେବ। AXOP, AXOP ଏବଂ OYCQ এই ଦୁଇଟି ସାମାନ୍ତରିକ କ୍ଷେତ୍ର, ସେମାନଙ୍କର କର୍ଣ୍ଣ AC ରହିଛି, OA ଏବଂ OC। ABC ତ୍ରିଭୁଜର କ୍ଷେତ୍ରଫଳ, ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ is equal to ACD ତ୍ରିଭୁଜର କ୍ଷେତ୍ରଫଳ, କାରଣ ABCD କ୍ଷେତ୍ରକୁ କର୍ଣ୍ଣଟି ଦୁଇଟି ସମାନ ସମାନ ତ୍ରିଭୁଜରେ ବିଭକ୍ତ କରୁଅଛି। ବର୍ତ୍ତମାନ ABC ତ୍ରିଭୁଜକୁ ଆମେ ଲେଖିପାରିବା APO ତ୍ରିଭୁଜର କ୍ଷେତ୍ରଫଳ, ଏହାକୁ 1 ନମ୍ବର ଚିହ୍ନିତ କରାଯାଇଛି, ଏବଂ OYC ତ୍ରିଭୁଜର କ୍ଷେତ୍ରଫଳ ଏହାକୁ 2 ନମ୍ବର ଚିହ୍ନିତ କରାଯାଇଛି, ଏବଂ POYB କ୍ଷେତ୍ରର କ୍ଷେତ୍ରଫଳ is equal to ACD ତ୍ରିଭୁଜର କ୍ଷେତ୍ରଫଳ। ACD ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନରେ ଆମେ ଲେଖିପାରିବା AOX ଅର୍ଥାତ୍ 3 ନମ୍ବର ଚିତ୍ର, OCQ 4 number ଚିତ୍ର ଏବଂ OXDQ ବା OQDX এই କ୍ଷେତ୍ରର କ୍ଷେତ୍ରଫଳ। ଏଠାରେ ଲକ୍ଷ୍ୟ କରିବା, 1 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ 3 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ସେୟା ହେବ, କାରଣ APOX ଏକ ସାମାନ୍ତରିକ କ୍ଷେତ୍ର ହେଲେ OA ଏହାର କର୍ଣ୍ଣ ଦୁଇଟି ସମାନ ସମାନ ତ୍ରିଭୁଜରେ ବିଭକ୍ତ ହୋଇଅଛି। ସେହିପରି OYCQ ଏହାର କର୍ଣ୍ଣ OC, ଇଏ ମଧ୍ୟ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ, ତେଣୁ 2 ନମ୍ବର ଏବଂ 3 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ସମାନ ରହିଛି। ତେଣୁ ବାମ ପାର୍ଶ୍ୱରେ ସେତିକି ରହିଲା, ଦକ୍ଷିଣ ପାର୍ଶ୍ୱରେ 3 ସ୍ଥାନରେ 1 ଲେଖିପାରିବା, କାରଣ 1 ନମ୍ବର ଏବଂ 3 ନମ୍ବର କ୍ଷେତ୍ରର କ୍ଷେତ୍ରଫଳ ସମାନ। ସେହିପରି 4 ନମ୍ବର ସ୍ଥାନରେ 2 ନମ୍ବର ଲେଖିପାରିବା, କାରଣ ଏମାନଙ୍କର କ୍ଷେତ୍ରଫଳ ସମାନ। ଦକ୍ଷିଣ ପାର୍ଶ୍ୱରେ ରହିଲା ଅବଶିଷ୍ଟ OQDର କ୍ଷେତ୍ରଫଳ। ବର୍ତ୍ତମାନ ବାମ ପାର୍ଶ୍ୱରୁ 1 ନମ୍ବର, ଦକ୍ଷିଣ ପାର୍ଶ୍ୱରୁ 1 ନମ୍ବର କ୍ୟାନସେଲ, ଇଏ 2, ଇଏ 2 କ୍ୟାନସେଲ, ଅବଶିଷ୍ଟ ଯାହା ରହିଲା ଇଏ ହେଲା ପ୍ରଥମ ପ୍ରମାଣ। ଦ୍ୱିତୀୟ ପ୍ରମାଣ ପାଇଁ ଦେଖିବା। ପ୍ରଥମେ POYB କ୍ଷେତ୍ରର କ୍ଷେତ୍ରଫଳ, POYB କ୍ଷେତ୍ରର କ୍ଷେତ୍ରଫଳ is equal to XOQD କ୍ଷେତ୍ରର କ୍ଷେତ୍ରଫଳ ଆମେ ଏବେ ସ୍ଥିର କଲେ। ଉଭୟ ପାର୍ଶ୍ୱରେ APOX କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଯୋଗ କରିଦେବା। ଲକ୍ଷ୍ୟ କରିବା, ଉଭୟ ପାର୍ଶ୍ୱରେ APOX କ୍ଷେତ୍ରର କ୍ଷେତ୍ରଫଳକୁ ଯୋଗ କରିଦେଲେ କ'ଣ ମିଳିଲା? POYB କ୍ଷେତ୍ର ସହିତ ଆମେ APOXକୁ ଯୋଗ କରିବା। POYB ସହିତ APOXକୁ ଯୋଗ କଲେ ଆମକୁ ମିଳିଲା ABYX। ସେହିପରି OQDX କ୍ଷେତ୍ର ସହିତ APOX ଯୋଗ କଲେ ଆମକୁ ମିଳିଗଲା APQD। ତେଣୁ ଇଏ ହେଲା ଦ୍ୱିତୀୟ ପ୍ରମାଣ। ତୃତୀୟ ପ୍ରମାଣକୁ ଲକ୍ଷ୍ୟ କରିବା। ଆମକୁ ମିଳିଛି ପ୍ରଥମ ପ୍ରମାଣରୁ ଦୁଇଟିର କ୍ଷେତ୍ରର କ୍ଷେତ୍ରଫଳ ସମାନ। ଉଭୟ ପାର୍ଶ୍ୱରେ OYCQକୁ ଯୋଗ କରିବା। ଚିତ୍ରକୁ ଲକ୍ଷ୍ୟ କରିବା। OYCQ, OYCQ କୁ ଆମେ ଯୋଗ କରିବା ୟା ସହିତ। ଏଇ କ୍ଷେତ୍ରର କ୍ଷେତ୍ରଫଳ is equal to ଏଇ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ପ୍ରଥମରୁ ମିଳିଥିଲା। ଉଭୟ ପାର୍ଶ୍ୱରେ ଆମେ ଯୋଗ କରିଦେବା OYCQ। ଯୋଗ କରିଦେଲେ ଆମକୁ ମିଳିଗଲା PBCQ ଏବଂ ଦକ୍ଷିଣ ପାର୍ଶ୍ୱ ମିଳିଲା XYCD ର କ୍ଷେତ୍ରଫଳ ସମାନ। 9 ନମ୍ବର ପ୍ରଶ୍ନ, ଦତ୍ତ ମାନ ଅନୁଯାୟୀ ନିମ୍ନଲିଖିତ ସାମାନ୍ତରିକ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯାହାର ଉଚ୍ଚତା 5 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକ ରହିଛି ବାହୁର ଦୈର୍ଘ୍ୟ 18 ମିଟର, ବିପରୀତ ସମାନ୍ତର ବାହୁଠାରୁ ତାହାର ଦୂରତା 7 ସେଣ୍ଟିମିଟର। ସମାନ ପ୍ରଶ୍ନ ଗୁଡ଼ିକ କେବଳ ଲେଖାଯାଇଛି ଅଲଗା ଅଲଗା। ସେହିପରି ଭୂମିର ଦୈର୍ଘ୍ୟ 120 ଡେସିମିଟର, ତାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ 22 ଡେସିମିଟର। ଏଠାରେ ଏକକ ଗୁଡ଼ିକ ଅଲଗା ଅଛି, ମିଟର ଅଛି, ଏଠାରେ ଦେଇଛି ସେଣ୍ଟିମିଟର। ତେଣୁ ଏ ମିଟରଟିକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ଆମେ ଜାଣିଛନ୍ତି, ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ଥିଲେ କ୍ଷେତ୍ରଫଳ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। 10 ଗୁଣନ 5, 50 ବର୍ଗ ସେଣ୍ଟିମିଟର। ଦ୍ୱିତୀୟ ପ୍ରଶ୍ନ, ଭୂମିର ଦୈର୍ଘ୍ୟ ଦେଇଛି 18 ମିଟର, ଅର୍ଥାତ୍ ଏହାକୁ ସେଣ୍ଟିମିଟର ପ୍ରକାଶ କଲେ 1800 ସେଣ୍ଟିମିଟର ଏବଂ ଉଚ୍ଚତା 7 ସେଣ୍ଟିମିଟର, ଗୁଣନ କଲେ ହେଲା 12,600 ବର୍ଗ ସେଣ୍ଟିମିଟର। ସେହିପରି ତୃତୀୟ ପ୍ରଶ୍ନ ଅଛି, ଭୂମିର ଦୈର୍ଘ୍ୟ 10 ବର୍ଗ ଡେସିମିଟର ଏବଂ ଉଚ୍ଚତା 22, ଗୁଣନ କରିଦେଲେ 2640 ବର୍ଗ ଡେସିମିଟର। ଚିତ୍ରରେ AP perpendicular BC, AP BC ପ୍ରତି ଲମ୍ବ ଏବଂ CQ AB ପ୍ରତି ଲମ୍ବ ଏବଂ XBCY ଏକ ସାମାନ୍ତରିକ ଚିତ୍ର, XBCY ଏକ ସାମାନ୍ତରିକ କ୍ଷେତ୍ର, ABC ତ୍ରିଭୁଜ, ABC ତ୍ରିଭୁଜ, XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଦର୍ଶାଇବା ABC ତ୍ରିଭୁଜର କ୍ଷେତ୍ରଫଳ XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ଏବଂ ଏ ପ୍ରଶ୍ନ ଗୁଡ଼ିକ ଦତ୍ତ ଅଛି, ଆମେ ସେଇ ଅନୁସାରେ ନିର୍ଣ୍ଣୟ କରିବା ଅର୍ଦ୍ଧେକ ହେବ ABC ତ୍ରିଭୁଜର କ୍ଷେତ୍ରଫଳ। ଦତ୍ତ ପ୍ରଶ୍ନରେ ଯାହା ଅଛି ଲେଖା ହେଇଛି। ପ୍ରାମାଣ୍ୟ ରହିଛି ABC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଅଫ୍ XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପ୍ରମାଣ, BC 16 centimetre, AP 6 centimetre. BC 16 ଏବଂ AP ହେଲା 6 ସେଣ୍ଟିମିଟର। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ସ୍ଥିର କରିପାରିବା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ half into BC into AP। ସମାଧାନ କଲେ 48 ବର୍ଗ ସେଣ୍ଟିମିଟର ମିଳିଲା ABC ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ସ୍ଥିର କରିବା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଏବଂ ଉଚ୍ଚତା, ଅର୍ଥାତ୍ ଭୂମି ହେଲା BC, ବିପରୀତ ବାହୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ ଅର୍ଥାତ୍ AP ହେଲା 96 ବର୍ଗ ସେଣ୍ଟିମିଟର। ଏଠାରେ ଲକ୍ଷ୍ୟ କରିବା, ଇଏ ହେଲା 48, 48ର 2 ଗୁଣ ହେଲା 96, କିମ୍ବା 96ର ଅର୍ଦ୍ଧେକ ହେଲା 48। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ is equal to half of XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ରହିଛି, AB 12 centimetre, AB 12 centimetre ଏବଂ CQ ଲମ୍ବଟି ଅଛି 8 ସେଣ୍ଟିମିଟର। ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। AB ଭୂମି ଏବଂ CQ ଉଚ୍ଚତା ନେଲେ ହାଫ୍ ଇଣ୍ଟୁ ଭୂମି ହେଲା AB ଏବଂ ଉଚ୍ଚତା ହେଲା CQ, 48 ବର୍ଗ ସେଣ୍ଟିମିଟର। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ଭୂମି BC ଉଚ୍ଚତା AP କିମ୍ବା ଭୂମି AB ଏବଂ ଉଚ୍ଚତା CQକୁ ନେଲେ ଉଭୟ ପାର୍ଶ୍ୱରୁ କ୍ଷେତ୍ରଫଳ ସମାନ ହେଲା 48 ବର୍ଗ ସେଣ୍ଟିମିଟର ଏବଂ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଥିଲା 96 ବର୍ଗ ସେଣ୍ଟିମିଟର। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ is equal to half of XBCY ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ।